Odisha Staff Selection Commission OSSC document verification ସହିତ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ପ୍ରଦାନ କରିଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଯେଉଁ ରେଟ୍ରେ କଟ୍ ଅଫ୍ ଯାଇଛି, ତାକୁ ଯଦି ଆମେ ଆନାଲିସିସ୍ କରିବା, ପିଲାମାନଙ୍କର ଫାଇନାଲ୍ କଟ୍ ଅଫ୍ କେତେ ଯିବ 2023 RST, 2025 LTR, PCM, CBZ ଡିଟେଲକୁ analysis କରି ଆମେ ଦେଖିବା ପ୍ରାୟତଃ କେତେ କଟ୍ ଅଫ୍ ଯାଇପାରେ। ଆମେ ଯାହା ଆଶା କରିଥିଲେ 98ରୁ 103 ଜେନେରାଲ କହିଥିଲି ଆମର ଯିବ ବୋଲି, LTR ଆର୍ଟ୍ସରେ 101 ଯାଇଛି। କିନ୍ତୁ ଓଡ଼ିଆଟା ଆମେ ଆଶା କରିଥିଲେ ମିନିମମ୍ କଟ୍ ଅଫ୍ 80 82 ରହିବ ବୋଲି, କିନ୍ତୁ 64 ଯାଇଛି। ଓଡ଼ିଆ 64 ଯିବାର କାମ ହେଉଛି କ'ଣ? First time exam, vast syllabus, dual selection, ଏ ଟାଇପ୍ର ବହୁତ କ୍ରାଇଟେରିଆ ପାଇଁ କଟ୍ ଅଫ୍ କମ୍ ହିଁ ଯାଇଛି। ଏବଂ ଯେଉଁମାନଙ୍କର ଭାବୁଛନ୍ତି ଆପଣଙ୍କର ଓଡ଼ିଆରେ ହେଇଯିବ, ଆପଣ ଗୋଟେ ଗୋଟେ ହିଁ, ସେଇଟା ଆପଣଙ୍କ ରାଇଟ୍, ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍। ଆପଣ ସେଇଟା କ'ଣ କରିବେ, ସେଇଟା ତ ମୁଁ ମାନେ ବାଧ୍ୟ କରି କହିପାରିବିନି। ଯଦି ଭାବୁଛନ୍ତି ଗୋଟାକରେ ସିଲେକ୍ସନ୍ ହେଇଯିବ ଆପଣଙ୍କର, ତେଣୁ ସେ ଗୋଟାକ ଡିଭି କରନ୍ତୁ। ଓଭରଲାପିଂ ତ ହେବନି। ଆପଣ ବି ଦୁଇଟା ଡିଭି କଲେ ଆପଣଙ୍କୁ OSSC ଗୋଟାକରେ ହିଁ କାଟିଦେବ। ଗୋଟାକରେ କାଟି ଗୋଟେକି ହିଁ ଆପଣଙ୍କୁ ପୋଷ୍ଟ ଦେବ। ସେଇଟା ବି ଓଭରଲାପିଂର କଜ୍ ନାହିଁ, କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ। ଗୋଟେ ଡିଭି କଲେ ବେଟର୍ ହେଇପାରନ୍ତା। ସେକେଣ୍ଡ କଥା, ପ୍ରତିଟି ଡକୁମେଣ୍ଟ ଆପଣଙ୍କୁ ଟେଲିଗ୍ରାମ ଲିଙ୍କରେ ଦେଇଦେଇଛି, ଆରାମସେ ଆପଣ ପାଇଯିବେ। ଯାହା ବି ଆପଣଙ୍କର ଡାଉଟ୍, 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଦେଖନ୍ତୁ, 20 ତାରିଖ ଡିଭି ପାଇଁ ଦେଇଛି। ଭଗବାନଙ୍କୁ ଡାକିବା, ଏଇ ସେକେଣ୍ଡ ୱିକ୍ରେ ଆମର ଯେଉଁ କେସ୍ର ହିୟରିଂ ଅଛି, ମାନେ ଆମର ନେକ୍ସଟ ୱିକ୍ ଏ ସୋମବାରରୁ ଶନିବାର ଭିତରେ ଯେମିତି ହେଲେ ଆମର ପଡ଼ିଯିବ। ଆଜି ତ ହେଇଗଲା ସୋମବାର, ଏ ଶନିବାର ଭିତରେ ମେ ବି ଗୋଟେ ଡେଟ୍ ଆମର ପଡ଼ିଯାଇପାରେ କୋର୍ଟର ହିୟରିଂ ପାଇଁ। ତେଣୁ ସେଇ ଭିତରେ ଯଦି ଆମ କେସ୍ର ସମାଧାନ ଭଗବାନଙ୍କ ଉପରେ ହେଇଯାଏ ନା, ତେଣୁ ନିହାତି ଭାବେ ଫାଇନାଲ୍ ମେରିଟ୍ ଲିଷ୍ଟ ଜାନୁଆରୀ ମାସର ଲାଷ୍ଟ ୱିକ୍ ଆଉ ଫେବୃଆରୀ ମାସରେ ଫାର୍ଷ୍ଟ ୱିକ୍ ଭିତରେ ନିହାତି ଭାବେ ଦେଖିବା ପାଇଁ ମିଳିବ। ଏବଂ ଫେବୃଆରୀ ମାସରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେହେତୁ LTR ହିନ୍ଦୀ, ଆର୍ଟ୍ସ, ଓଡ଼ିଆ, ସାଂସ୍କ୍ରିଟ, ତା ସହିତ OPSCର ମଧ୍ୟ ବହୁତ PGT post ମଧ୍ୟ ଫାଇନାଲ୍ ମେରିଟ୍ ଲିଷ୍ଟ ବର୍ତ୍ତମାନ ପ୍ରକାଶ ପାଉଛି। ଏଜୁକେସନ୍ ବାହାରିଗଲାଣି, ଆଉ ଗୋଟେ ଗୋଟେ ଷ୍ଟ୍ରିମ୍ର ମଧ୍ୟ ଏମିତି ବାହାରିଗଲାଣି। ସେ ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେଲା ପରେ ଫେବୃଆରୀ ମାସରେ କରିଦେବ। ଏବେ ଆମେ କଟଅଫ୍କୁ ଦେଖିବା, କେତେ ମାତ୍ରାରେ କଟଅଫ୍ ଆମର ଯାଇପାରେ। ତା ପୂର୍ବରୁ କହିବି, SSB TGT junior teacher ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ଆପଣ ନିହାତି ଭାବେ ଗୋଟେ ମାଇଣ୍ଡ ପରଫେକ୍ଟ କନସେନ୍ଟ୍ରେସନ୍ କରିକି ଗୋଟେ ଷ୍ଟାର୍ଟ କରନ୍ତୁ। ଦେଖିବେ, ପ୍ରତିଟି ମୋମେଣ୍ଟରେ ଆପଣଙ୍କ ସାଙ୍ଗରେ ଯାହା ବି ହେଲ୍ପ ଦରକାର, ସବୁକିଛି ହେଲ୍ପ ମୁଁ କରିବି। କିନ୍ତୁ ଆପଣ ପରଫେକ୍ଟଲି ମୋ ମତରେ ଗୋଟେ କଣ୍ଟିନ୍ୟୁଅସ୍ ରେଟ୍ରେ ପଢ଼ନ୍ତୁ, 100% ସିଲେକ୍ସନ୍ ହେବ। ସଫଳତା ଗୋଟେ ଦିନରେ ମିଳିନି ସତ, କିନ୍ତୁ ଗୋଟେ ନା ଗୋଟେ ଦିନ ନିଶ୍ଚିନ୍ତ ମିଳିବ, ସେଇଟାକୁ ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଟା ଆମର 2023ର RST କଥା ଆମେ ଯଦି ଦେଖିବା, 97.25 ଯାଇଥିଲା ଡିଭି ପାଇଁ, ଫାଇନାଲ୍ ଗଲା 102। SEBC 94.25 ଯାଇଥିଲା, ଫାଇନାଲ୍ ଗଲା 99.25। SC 77ରୁ ଡାଇରେକ୍ଟ 6 ମାର୍କ 83। ST 13ରୁ 13 ହିଁ ରହିଲା। କଥାଟା ଫରକ ଲେଖିଛି ଏଠି। ଫରକ ବଢ଼ିବା କଜ୍ଟା କ'ଣ? ବଢ଼ିବା କଜ୍ ହେଉଛି କ'ଣ ନା, ଯେହେତୁ ଏଠି କ'ଣ ହୁଏ, ଆପଣଙ୍କ ଏଇ କ୍ୟାଟେଗୋରୀରେ ପିଲା ଥାଆନ୍ତି ଅଧିକ। ଏବେ ଦେଖିବେ, ବହୁତ SEBC ପିଲା ଜେନେରାଲ ପୋଷ୍ଟକୁ ଖାଇଯିବେ। କ'ଣ ପାଇଁ ଖାଇଯିବେ କହୁଛି ଆପଣଙ୍କୁ, କାହିଁକିନା ସେମାନଙ୍କ ମାର୍କ ହିଁ ସେଇ ଟାଇପ୍ର ଅଛି। ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ମୁଁ କହୁଛି, ପିଲାଙ୍କର SEBC କ୍ୟାଟେଗୋରୀରେ 120, 125, 117, 115 ଏଇ ଟାଇପ୍ର। ସେମାନେ କେଉଁ ପୋଷ୍ଟ ନେବେ? SEBC ନେବେ କି ଜେନେରାଲ ପୋଷ୍ଟ ନେବେ? ଏଇଟା ହିଁ ହେଉଛି ଫରକ। PCMରେ ଦେଖନ୍ତୁ, ସେଇ ଟାଇପ୍ର 4 ମାର୍କ, 5 ମାର୍କ, 3 ମାର୍କ ବଢ଼ିଥିଲା। CBZରେ 4, 5, କିନ୍ତୁ SCରେ ବଢ଼ିଯାଇଥିଲା 11 ମାର୍କ। 2023 କଥା। ବର୍ତ୍ତମାନ 2025 LTR ଉପରକୁ ଯଦି ଆସିବା ଆମେ, URରେ 5.55 ବଢ଼ିଛି। କେଉଁଥିରେ ନା PCMରେ, UR ସେକ୍ସନରେ। SEBCରେ 4.75, SCରେ 4, STରେ 4। CBZରେ 4.8 ବଢ଼ିଛି, 90 ଯାଇଥିଲା, 95 ଗଲା। ଏପଟେ 87 ଯାଇଥିଲା SEBCରେ, ଏପଟେ ଆମର ଗଲା ହାରି କେତେ ନା 93, 6 ମାର୍କ ବଢ଼ିଲା। ଦେନ୍ 63ରୁ 8 ମାର୍କ ବଢ଼ିକି 71 ପଏଣ୍ଟ, ଏପଟେ 37ରୁ ବଢ଼ିକି 45 ପଏଣ୍ଟ। ଆଭରେଜ୍ ଅନୁମାନ କଲେ ଯଦି 5, 6 ଆପଣଙ୍କର ମାର୍କ ଅଛି ନା, 100% ସିକ୍ୟୁର। 4 ମାର୍କ, 5 ମାର୍କ ତ ରହିବ। ଯଦି ଆପଣଙ୍କର UR section 101.5 ଯାଇଛି, ଆପଣ 5 ମାର୍କ, 105ରୁ 107 ଭିତରେ ଯଦି ଆପଣଙ୍କ ସ୍କୋର ଅଛି ନା, ସେଫ୍ ସ୍କୋର ନିହାତି ହେଇଯିବ। SEBC କଥା କହିଲେ 99 ଯାଇଛି, ଭାବି ନିଅନ୍ତୁ ସେଇ 104ରୁ 105 ଭିତରେ ଆପଣଙ୍କ ସ୍କୋର ଥିଲେ ନିହାତି ଭାବେ ପରଫେକ୍ଟଲି ହେଇଯିବ। SC 83 ଯାଇଛି, 4-5 ମାର୍କ ଧରନ୍ତୁ ମିନିମମ୍ଟା, ସେ ମାର୍କ ଆପଣଙ୍କର 86ରୁ 88 ଭିତରେ ଯଦି ଅଛି ନା, ନିହାତି ଭାବେ ବହୁତ ଚାନ୍ସେସ୍ ଅଛି। ST 56.75 ଅଛି। ଧରି ନିଅନ୍ତୁ ଆଉ 3-4 ମାର୍କ, ସେ ଆପଣଙ୍କର 60ରୁ 62 ଭିତରେ ଯଦି ସ୍କୋର୍ ଅଛି ଆପଣଙ୍କର, ନିହାତି ଭାବେ ଆର୍ଟ୍ସରେ ସିଲେକ୍ସନ୍ ହେଇଯିବାର ପସିବିଲିଟି ବହୁତ ଅଛି। ଆପଣଙ୍କର ସିଲେକ୍ସନ୍ ମଧ୍ୟ ହେଇଯିବ। ସେକେଣ୍ଡ କଥା, ଆମେ ଯଦି ଓଡ଼ିଆ ଉପରକୁ ଯିବା, ଓଡ଼ିଆରେ କ'ଣ ହେଇଛି ନା, ମେନ୍ କଥା 64.25 UR ଯାଇଛି। ଧରନ୍ତୁ ସେଇ 68ରୁ 70 ଭିତରେ, 67ରୁ 70 ଭିତରେ ମାର୍କ ଆପଣଙ୍କର ଯଦି ଅଛି ନା, ନିହାତି ଭାବେ ଏକ ଦୁଇ ଫରକ ହିଁ ରହିବ, ଆପଣଙ୍କର ହେଇଯିବ। 59.25 ଅଛି, ସେ 4 ମାର୍କ ଫରକରେ ଧରନ୍ତୁ 62ରୁ 64 ଭିତରେ ଯଦି ସ୍କୋର୍ ଅଛି ଆପଣଙ୍କର, ନିହାତି ଭାବେ ହେଇଯିବାର ଚାନ୍ସେସ୍ ବହୁତ ଅଛି। 47.25, 4 ମାର୍କ ମିନିମମ୍ଟା ସେ 51ରୁ 52 ଭିତରେ ଯଦି ଅଛି ନା, ନିହାତି ଭାବେ ଏସ୍ସିରେ ମଧ୍ୟ ହେଇଯିବ। ST 33.75 ଯାଇଛି। 33.75, ଆଉ 3-4 ମାର୍କ, ସେଇ 37ରୁ 38 ଭିତରେ। ହାର୍ଡ଼ଲି ଆପଣଙ୍କର ଟୋଟାଲି ଓଭରାଲି କହିଲେ ଯଦି 5+ ମାର୍କ ଅଛି ନା, ଆପଣଙ୍କ ସ୍କୋର କଟଅଫ୍କୁ ନେଇକି ନିହାତି ଭାବେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ହେଇଯିବ। ଡକୁମେଣ୍ଟକୁ ରେଡ଼ି ରଖନ୍ତୁ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଏଭ୍ରିଥିଙ୍ଗ ଡେସ୍କ୍ରିପସନ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। Thank you.